ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଓଡ଼ିଆ ଅନର୍ସ ପିଲାମାନଙ୍କର କୋର୍ 5। ଓକେ, କ'ଣ ପଢ଼ିବା ନା ଓଡ଼ିଆ ଅନର୍ସ ପିଲାମାନଙ୍କର କୋର୍ 5 ପଢ଼ିବା, ଯାହାକି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ଓକେ, ଓଡ଼ିଆ ଭାଷାର ଉତ୍ପତ୍ତି କ'ଣ ଓ କ୍ରମ ବିକାଶ ତା ବିଷୟରେ ଏଇଥିରେ ଅଛି, ଆମେ ଜାଣିବା ଏବଂ ବୁଝିବା। ତ ପିଲାମାନେ କିଛି ଜଣ କ'ଣ କରୁଛନ୍ତି ନା ଭଲ ଭାବରେ ବୁଝୁନାହାନ୍ତି। ଓକେ, ତ ଓଡ଼ିଆ ଭାଷାରେ ହିଁ ଲେଖା ହେଇଛି, ଆପଣମାନେ ଆରାମସେ ପଢ଼ିଲେ ବୁଝିପାରିବେ। ଆଉ ଯଦି କମେଣ୍ଟରେ ମୋତେ କହିବେ, ତାହେଲେ ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ କ'ଣ କରିବି ନା ଏଇ ଯେଉଁ PDFଟାକୁ ଆଜି ସେୟାର କରିଦେବି। ଓକେ, ତ ମୁଁ PDFଟାକୁ ସେୟାର ବି କରିଦେବି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ସେମାନେ ଟେଲିଗ୍ରାମରେ ଯାଇ ଜଏନ୍ ହୋଇଯିବେ। ତ ଚାଲନ୍ତୁ ଦେଖିବା ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ଓକେ, ସେ କ'ଣ କହୁଛି? ଓଡ଼ିଆକୁ ଭାଷା କହିବା ଅପେକ୍ଷାକୃତ ଅପ୍ରାଚୀନ। ଓକେ, ଯେଉଁ ଓଡ଼ିଆ ଭାଷା ଅଛି ଆମର କ'ଣ ମାତୃଭାଷା କି ନାହିଁ? ଓଡ଼ିଆ ଭାଷାକୁ ଅପେକ୍ଷା ଯେଉଁ ଭାଷା କହିବା ଅପେକ୍ଷା କୃତ। ଓକେ, ତାପରେ ସେ କ'ଣ କହୁଛି ନା ଭାରତ ନାଟ୍ୟ ସୂତ୍ରରେ ଖ୍ରୀଷ୍ଟପୂର୍ବାବ୍ଦ ଚତୁର୍ଦ୍ଦଶ ଶତାବ୍ଦୀରେ, ଓକେ, ଓଡ୍ର ବିଭାଷାର ଉଲ୍ଲେଖ ଅଛି। ସେଥିରେ କ'ଣ ଓଡ୍ର, ମାଗଧୀ ପ୍ରଭୃତିର ଉଲ୍ଲେଖ ଅଛି। ପ୍ରଭୃତିର କ'ଣ ବ୍ୟାଖ୍ୟା କରି କୁହାଯାଇଛି, ପୃଥିବ୍ୟାମ ନାନା ଦେଶ ବେଶ ଭାଷାଚାର କ୍ଷେପ୍ରତି ପ୍ରଭୃତି। ଓକେ, ସେ କ'ଣ ଯେଉଁ ପ୍ରଭୃତିର ବ୍ୟାଖ୍ୟା କରି କ'ଣ ମାନେ କୁହାଯାଇଛି? ଓଡ୍ର ଶତାବ୍ଦୀରେ କ'ଣ କୁହାଯାଇଛି ନା ପୃଥିବୀମ ନାନା ଦେଶର ଭାଷା କ'ଣ କ୍ଷୟକ୍ଷତି ପ୍ରଭୃତି। ଏଇ ଯେଉଁ ଦେଇଛି ନାନା ପ୍ରକାର ଦେଶର ଭାଷା ଆମର ଯେଉଁ କୋଉଠି ସବୁଆଡ଼େ ଚାଲୁଛି କି ନାହିଁ? ତ ଏଥିରୁ କ'ଣ ସେତେବେଳେ ଉଡ୍ର ଭାଷାର ଲମ୍ବା ଛାୟା ଦେଖିବାକୁ ମିଳେ। ସେତେବେଳେ ଉଡ୍ର ଭାଷାଟା ଅଧିକା ଚାଲୁଥିଲା। ଓକେ, ଗୋଟିଏ ସମୟରେ ସଂସ୍କୃତ ଥିଲା ଏକମାତ୍ର ଭାଷା। ଗୋଟିଏ ସମୟରେ କ'ଣ ସଂସ୍କୃତ ହିଁ ଥିଲା ଆମର ଏକମାତ୍ର ଭାଷା, ଯାହାକି ଆମେ କ'ଣ ଯେଉଁ ଆପଣମାନେ ମ୍ୟାଟ୍ରିକରେ ପଢ଼ିକିନା ଆସିଥିବେ, ଯେତେବେଳେ ସଂସ୍କୃତରେ ଏକ୍ଜାମ୍ ଦେଇଥିବେ ଆପଣମାନେ କ'ଣ ଓଡ଼ିଆରେ ହିଁ ଦେଇଥିବେ। ଓକେ, ତାପରେ କ'ଣ ନା ବାକି ସବୁ ଭାଷାକୁ ବିଭାଷା କ'ଣ ପ୍ରାକୃତ, ଅପଭ୍ରଂଶ ଆଦି ନାଁରେ ଗଣାଯାଉଥିଲା। ଓକେ, ଆଉ ସବୁ ଭାଷାକୁ କ'ଣ ନା ପ୍ରାକୃତ, ଅପଭ୍ରଂଶ ନାଁରେ ସବୁ ଗଣାଯାଉଥିଲା। ତାପରେ କ'ଣ କହୁଛି ଦେଖନ୍ତୁ, ଅଶୋକଙ୍କ ଶିଳାଲିପିରେ ପୂର୍ବାଞ୍ଚଳ ଭାଷାର ଶୈଳୀ ଅନ୍ୟ ଅଞ୍ଚଳ ଠାରୁ ଭିନ୍ନ ଥିଲା ବୋଲି ଜଣାଏ। ଅଶୋକଙ୍କ ଯେଉଁ ଶିଳାଲିପିରେ ଯେଉଁ ଭାଷାର ଶୈଳୀ ସେ କ'ଣ ସବୁଠାରୁ ଭିନ୍ନ ଥିଲା। ହାତୀଗୁମ୍ଫାରେ ଖାରବେଳଙ୍କ କ'ଣ ଖ୍ରୀଷ୍ଟପୂର୍ବାବ୍ଦ 1 ଶତକରେ ଶିଳାଲିପି ଅଛି। ତ ପିଲାମାନେ, ଆପଣମାନେ ଆକୁ ପଢ଼ିଲେ ହିଁ ଜାଣିପାରିବେ ଯେ କ'ଣ ଅଛି। ତ ଆପଣମାନେ ନିଜେ ହିଁ ଆନ୍ସର୍ ବାହାର କରିପାରିବେ। ତ ଆନ୍ସର୍ ତ କୋଶ୍ଚିନ୍ ଆନ୍ସର୍ ତ ଦିଆହେବ, କିନ୍ତୁ ଆପଣମାନେ ପଢ଼ନ୍ତୁ, ପ୍ରଥମେ ଦେଖନ୍ତୁ, ନୋଟ୍ ବି କରନ୍ତୁ କେଉଁଠି କ'ଣ, ମାନେ ନୋଟ୍ ନ କରି ଭଲ ଭାବରେ ବୁଝନ୍ତୁ କି କ'ଣ ଅଛି। ଓକେ, ତାପରେ ସେ କ'ଣ କହୁଛି ନା ଏଥିରେ ବାଟ କ'ଣ 15 ପରି ଓଡ଼ିଆ ଶବ୍ଦ ଏବଂ ପୂର୍ବାଞ୍ଚଳ ଭାଷାର ଶୈଳୀଗତ ସାମ୍ୟ ଦେଖିବାକୁ ମିଳେ। ତାପରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଲେଖାଯାଇଥିବା କ'ଣ ବୌଦ୍ଧଗାନ ଓ ଦେହାକୁ ଓଡ଼ିଆ ସାହିତ୍ୟର ପୂର୍ବସୂରୀ ଭାବରେ କ'ଣ ଗଣାଯାଇପାରେ। ଯେତେବେଳେ ଆମର ସେତେବେଳେ ଥିଲା କ'ଣ ଅଷ୍ଟମ ଶତାବ୍ଦୀ ବା ଦ୍ୱାଦଶ ମଧ୍ୟରେ କ'ଣ ବୌଦ୍ଧଗାନ ଦେହାକୁ ଓଡ଼ିଆ କ'ଣ ଭାବରେ ବି ଗଣାଯାଇ ପାରୁଥିଲା। ବଙ୍ଗଳା, ଆସାମୀ କ'ଣ ମୈଥିଳୀ ଭାଷାଭାଷୀମାନେ ଏହାକୁ ଆପଣାର ଭାଷା ବୋଲି ଦାବି କରନ୍ତି। ବଙ୍ଗଳା, ଆସାମୀ ଯେଉଁ ଥାଆନ୍ତି ତାକୁ କ'ଣ ଆପଣାର ଭାଷା ବୋଲି ସେମାନେ କହିଥାନ୍ତି। କାହ୍ନୁ ଓ ଶିବିର ପରି ଓଡ଼ିଆ ନାଁ ଥିବା ଯୋଗାଯୋଗୀମାନଙ୍କ ବ୍ୟତୀତ ଏହାର ଭାଷା ସମ୍ବନ୍ଧରେ ଏଠି ବିଚାର କରାଯାଇପାରେ। ଆଚ୍ଛା, ତଳକୁ ଦେଖିବା କ'ଣ ସବୁ ଅଛି। ତାପରେ କ'ଣ କହିଲା ନା ସେହି ସମୟରୁ ଓଡ଼ିଆରେ ଓବି କ'ଣ ଲୋଲି, ଷୋଡ଼ଶା, ଚଉତିଶା ଆଦି ରଚନା କ'ଣ କାନ ବାଟେ ଚାଲୁଥିଲା। ସେତେବେଳେ ସମୟରେ କ'ଣ ଏଇସବୁ ରଚନା ଆଦି ସବୁ ଚାଲୁଥିଲା। ଓକେ। ତାପରେ କ'ଣ କହୁଛି ନା, ସପ୍ତମ, ନବମ, ଦଶମ ଓ ଏକାଦଶ ଶତକରେ ସଂସ୍କୃତ ଶିଳାଲେଖା ତାମ୍ରଲିପି ମାନଙ୍କରେ ଓଡ଼ିଆ ଚିହ୍ନ ଦେଖିବାକୁ ମିଳେ। ଓଡ଼ିଆ ଚିହ୍ନ ମିଳେ ଯେତେବେଳେ ଆମର କ'ଣ, ସେତେବେଳେ କ'ଣ ହେଇଥାଏ, ସଂସ୍କୃତରେ ଆମର ଯେତେବେଳେ ଲେଖିଥାଉ ବା ସଂସ୍କୃତରେ ତାମ୍ରଲିପି ଓଡ଼ିଆ ହିଁ ଆମେ ଲେଖିଥାଉ କି ନାହିଁ? ତ ସେଇ କଥା କି ସେ କହୁଛି, ସଂସ୍କୃତ ଆମେ କ'ଣ ଓଡ଼ିଆରେ ହିଁ ଲେଖିଥାଉ। ଆଗକାଳରେ ବି ସଂସ୍କୃତ ଆମର କ'ଣ ଓଡ଼ିଆରେ ହିଁ ଚାଲୁଥିଲା। ଆଚ୍ଛା, ତାପରେ କ'ଣ କହିଲା ନା, ସଂସ୍କୃତ ଲେଖାରେ ଓଡ଼ିଆ ଶବ୍ଦ ବାକ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ଆପଣମାନେ 10thରେ ବା 9thରେ ପଢ଼ିଥିବେ ସଂସ୍କୃତ, ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିବେ, ସେତେବେଳେ କ'ଣ କରିଥିବେ ନା ଓଡ଼ିଆରେ ହିଁ ସଂସ୍କୃତର ଏକ୍ଜାମ୍ଟା ଦେଇଥିବେ। ବୁଝିପାରିଲେ କି ନାହିଁ? ତ ସେଇ କଥା ସେ କହୁଛି ଯେ ସଂସ୍କୃତର ଓଡ଼ିଆ ଶବ୍ଦ ବାକ୍ୟ ବି ଦେଖିବାକୁ ମିଳୁଛି। ତାପରେ 1051 ଖ୍ରୀଷ୍ଟାବ୍ଦରେ ଉର୍ଜାମ ଶିଳାଲେଖା ସମ୍ପୂର୍ଣ୍ଣ ଓଡ଼ିଶାର ପ୍ରଥମ ଶିଳାଲେଖା। କେତେ ଖ୍ରୀଷ୍ଟାବ୍ଦରେ ନା 1051 ଖ୍ରୀଷ୍ଟାବ୍ଦରେ। ଏଇଟା ଆପଣମାନେ ନୋଟ୍ କରି ଲେଖିଦିଅନ୍ତୁ। 1051 ଖ୍ରୀଷ୍ଟାବ୍ଦରେ ଉର୍ଜାମ ଶିଳାଲେଖା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ କ'ଣ ସମ୍ପୂର୍ଣ୍ଣ ଓଡ଼ିଆ ପ୍ରଥମ ଶିଳାଲେଖା। ଓକେ, ସେତେବେଳେ ଓଡ଼ିଆ ଭାଷାର ବ୍ୟବହାର ଯେ କ'ଣ ସୁଦୂର ପ୍ରସାରୀ ଥିଲା, ଏ ବିଷୟରେ ସନ୍ଦେହ ନାହିଁ। ସେତେବେଳେ ଓଡ଼ିଆ ହିଁ ଆମର କ'ଣ ସୁନ୍ଦର ଭାବରେ ଯେଉଁ ପ୍ରସାର ହୋଇଥିଲା ସବୁଆଡ଼େ। ଓକେ, ତାପରେ କହୁଛି କ'ଣ କହିଲା ନା, ଭୁବନେଶ୍ୱର ମ୍ୟୁଜିୟମର କୁମାର ସେନ ମୂର୍ତ୍ତି ଦେହରେ ଯେଉଁ ଓଡ଼ିଆ ବାକ୍ୟଟି ଲେଖା ଅଛି, କ'ଣ ଭୁବନେଶ୍ୱର ମ୍ୟୁଜିୟମର। ତ ପିଲାମାନେ, ସେ ଯେଉଁ ମ୍ୟୁଜିୟମରେ କ'ଣ କୁମାରସେନ ଦେହରେ ଯେଉଁ ଓଡ଼ିଆ ବାକ୍ୟଟି ଲେଖା ଅଛି, ସେ ଯେଉଁ ଓଡ଼ିଆ ବାକ୍ୟଟି କ'ଣ ନା ଆପଣମାନେ ଏଇଟା ମନେ ରଖିବେ, ଦେବ କହି ଭଗତି କରୁଣ ଅଛନ୍ତି ମୋ ଅଛନ୍ତି ବୋ କୁମାର ସେନ। ଯା ଏଇ ଯେଉଁ ଓଡ଼ିଆ ବାକ୍ୟଟି ଆପଣମାନେ ମନେ ରଖିବେ, ବୁଝିଲେ? ଏକ୍ଜାମରେ ଯେ ଆକୁ ଲେଖିବେ। ତ ଏହାକୁ ଏକାଦଶ ଖ୍ରୀଷ୍ଟାବ୍ଦରେ ବୋଲି ନିର୍ଦ୍ଧାରଣ କରାଯାଏ। ଏହାକୁ କ'ଣ କରାଯାଇଛି ନା ଏକାଦଶ ଖ୍ରୀଷ୍ଟାବ୍ଦରେ କ'ଣ ନିର୍ଦ୍ଧାରଣ କରାଯାଇଛି। ଆଚ୍ଛା, ତାପରେ ଦେଖନ୍ତୁ କ'ଣ କହିଲା ନା, ଓଡ଼ିଆ ସାହିତ୍ୟର ଆଦିକବି ସିଦ୍ଧେଶ୍ୱର ଦାସଙ୍କ ବିଚିତ୍ର ରାମାୟଣ। ଓଡ଼ିଆ ସାହିତ୍ୟର ଯେ ଆଦିକବି କ'ଣ ସିଦ୍ଧେଶ୍ୱର ଦାସଙ୍କ କ'ଣ ବିଚିତ୍ର ରାମାୟଣ ସେ। ତାପରେ କ'ଣ କହିଲା ନା, ଏହା ସୀତାଙ୍କ ଠାରୁ ବନବାସ ଠାରୁ ଭୂମି କ'ଣ ପ୍ରବେଶ ବିଷୟକୁ ନେଇ ରଚିତ। ସେଇଟା କ'ଣ ରାମାୟଣଟା ତ ଆପଣ ଜାଣିଥିବେ। ଓକେ, ସିଦ୍ଧେଶ୍ୱର ନାରାୟଣଙ୍କ ଭକ୍ତ ଥିଲେ। କିଏ? ସିଦ୍ଧେଶ୍ୱର। ଏବଂ ସବୁ ଜାଗାରେ ସେ ନାରାୟଣଙ୍କ ବନ୍ଦନା କରିଛନ୍ତି। ଆଚ୍ଛା, ତାଙ୍କ ଲେଖାରେ ବିଭିନ୍ନ ସଂସ୍କୃତ ଏବଂ ପ୍ରାକୃତରୁ ତା ଶବ୍ଦ ଭଣ୍ଡାର ଅଛି। ତାଙ୍କ ରଚନାରେ ଦେଶଜ ପ୍ରାକୃତ ଶବ୍ଦ ବାହୁଲ୍ୟ ସାରଳା ଦାସଙ୍କ ତୁଳନା ଅଧିକ। ସାରଳା ଦାସଙ୍କୁ ଓଡ଼ିଶାର ଆଦିକବି ବୋଲି ଭାବରେ ଗଣାଯାଏ। ଏଇଟା ଆପଣମାନେ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ। ଓଡ଼ିଆ ଦାସଙ୍କୁ ଯେଉଁ ସାରଳା ଦାସଙ୍କୁ କ'ଣ ନା ଓଡ଼ିଶାର ଆଦିକବି ଭାବରେ ଗଣାଯାଏ। ଓକେ, ଏଇଟା ଆପଣମାନେ ଇମ୍ପୋର୍ଟାଣ୍ଟଟା ଲେଖିଦିଅନ୍ତୁ, ଯାହାକି ଆପଣମାନେ ଏକ୍ଜାମରେ ଲେଖିବେ। ତାଙ୍କ ରଚନା ଅନୁବାଦ ନୁହେଁ, ଅନୁସରଣ ନୂତନ ସୃଷ୍ଟି। ଏଥିରେ ଓଡ଼ିଆ ଜାତୀୟତାର ଏବଂ ଓଡ଼ିଆ କ'ଣ ଅସ୍ମିତାର ବହୁ ପ୍ରମାଣ ରହିଛି। ଓଡ଼ିଆରେ ସାହିତ୍ୟର ଇତିହାସ ରାଜ୍ୟକୁ ଧରି, ସମୟକୁ ଧରି, ଲେଖନୀ ଶୈଳୀକୁ ଧରି, ବିଶିଷ୍ଟ କବିଙ୍କୁ ଧରି ଲେଖାଯାଇଛି। କିନ୍ତୁ ଏ ପ୍ରତ୍ୟେକ ଅପୂର୍ଣ୍ଣ। ଇଂରାଜୀରେ କ'ଣ ଯତୀନ୍ଦ୍ର ମୋହନ ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ଇତିହାସ ପ୍ରମୁଖ ମାଇଲ ଖୁଣ୍ଟ। ଆଚ୍ଛା, ତାପରେ ନେକ୍ସଟ କ'ଣ କହିଲା ଆମେ ଦେଖିବା। ଓଡ଼ିଆରେ ପତ୍ର ପତ୍ରିକା ଓଡ଼ିଆ ଛାପାକଳ ଅଭ୍ୟୁଦୟ ସହ ଯୋଡ଼ା। ଓଡ଼ିଆରେ କ'ଣ ପତ୍ର ପତ୍ରିକା ଆଉ ଓଡ଼ିଆ ଛାପାକଳ ସମସ୍ତଙ୍କ ସହ ଯୋଡ଼ି ହୋଇ ରହିଛି। ସେହିପରି ଓଡ଼ିଆ ଅଭିଧାନର କ'ଣ ସଟନଙ୍କ ଠାରୁ ଆରମ୍ଭ କରି ପ୍ରମୋଦ ଅଭିଧାନ ପର୍ଯ୍ୟନ୍ତ ଅଭିଧାନମାନଙ୍କର ତାଲିକା ପ୍ରସ୍ତୁତ କରାଯାଉଛି। ଆଚ୍ଛା, ସେ କ'ଣ କହୁଛି ନା ସବୁଠାରୁ ଯେଉଁ ଆରମ୍ଭ କରି ସବୁଠାରୁ ଅଭିଧାନ ସବୁଠାରୁ କ'ଣ ଓଡ଼ିଆ ପତ୍ରପତ୍ରିକା, ଛାପାକଳ ସବୁ ଏହା ଯୋଡ଼ି ହୋଇ ରହିଛି। ଓଡ଼ିଶାର ଅଭିଧାନ ଆରମ୍ଭ କରି ତାଲିକା ପ୍ରସ୍ତୁତି କରାଯାଏ ସବୁଠାରେ। ଓକେ। ତ ପିଲାମାନେ, ଯଦି ବୁଝିବାରେ କିଛି ଅସୁବିଧା ହେଉଛି ତାହେଲେ କମେଣ୍ଟ କରିବେ। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ତ ମୁଁ ଆପଣମାନଙ୍କୁ PDFଟାକୁ କ'ଣ ଟେଲିଗ୍ରାମରେ ସେୟାର କରିଦେଉଛି, ଯାହାକି ଆପଣମାନଙ୍କୁ କ'ଣ ସୁବିଧା ହେବ ପଢ଼ିବା ପାଇଁ। ଯାହା ପାଖରେ ବହି ନାହିଁ ତ ତାଙ୍କ ପାଇଁ ବି ସୁବିଧା ହେବ। ଓକେ, ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।